ମୟୂରଭଞ୍ଜର ସର୍ବପୁରାତନ ଏବଂ ପ୍ରଥମ ଏକମାତ୍ର ଶନିଦେବ ପୀଠ ରହିଅଛି। ଗ୍ରହରାଜ ଶନିଦେବ 1982 ମସିହାଠାରୁ ବାରିପଦାର ବାଘଡାରୋଡ ଓ୍ବାଲିଗଞ୍ଜ ଓ୍ୱାଡ ନମ୍ବର 3 ଠାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଏବଂ ତାର ଆଖପାଖ ଜିଲ୍ଲା ଏବଂ ରାଜ୍ୟରୁ ହଜାର ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି।
କଟିଆ ବେହେରା। ଆଜି ହେଉଛି ବାବାଙ୍କର ବଡ଼ ପୂଜା, ଶନି ବାବାଙ୍କର। ଆଜି ତାଙ୍କର 45ତମ ବାର୍ଷିକ ଉତ୍ସବ। ଆମେ ପ୍ରତ୍ୟେକ ବର୍ଷ ଆସୁ ଛୁଆଟି ବେଳୁ, ଆଉ ଆସିକି ଆମେ ପୂଜା ଅର୍ଚ୍ଚନା କରୁ ବାବାଙ୍କର। ଆମ ତାଙ୍କ ପ୍ରତି ବିଶ୍ୱାସ ଅଛି, ବାବା ଯାହା ଆମର କାମନା ସବୁ ପୂରଣ କରନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁ, ଶନି ବାବାଙ୍କୁ ଦର୍ଶନ କରୁ, ପ୍ରସାଦ ସେବନ କରୁ ଏବଂ ତାପରେ ଆମେ ଆମ ଘରକୁ ସେବନ।
ବର୍ଷକୁ ଗୋଟିଏ ମାସ ଏହି ମହାଗ୍ରହ ପୀଠରେ ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ସକାଳୁ ଶନିଦେବଙ୍କୁ ପବିତ୍ର ସ୍ନାନ କରାଯାଏ। ତାପରେ ଶନିଦେବଙ୍କ ନୂତନ ବସ୍ତ୍ର ପରିଧାନ କରିବା ପରେ ବାବାଙ୍କ ପାଖରେ ବାଲ୍ୟପ୍ରସାଦ ଲାଗିବା ପରେ ଭକ୍ତଙ୍କୁ ତାହା ବଣ୍ଟନ କରାଯାଇଥାଏ। ଏହାପରେ ଘଣ୍ଟାର ତାଳେ ତାଳେ ବାବାଙ୍କ ପବିତ୍ର ଘଟ ପୋଲିସ ପୋଖରୀଠାରୁ ଶନିଦେବ ପୀଠକୁ ଆସିଥାଏ, ଯାହାକି ଭକ୍ତଙ୍କ ମନରେ ଭକ୍ତିର ଭାବ ଦ୍ୱିଗୁଣିତ କରିଥିଲା।
ଯାହା ମାନସିକ କରିବ ସବୁ ପୂରଣ ହେଇଯାଏ। ବାବାଙ୍କୁ ଆତ୍ମାରୁ ଡାକିଲେ ସବୁ ଶୁଣନ୍ତି। ନ୍ୟାୟରେ ଥିଲେ, ଧର୍ମରେ ଥିଲେ ସବୁ ଜୟ କରନ୍ତି ବାବା। ବାବାଙ୍କୁ ଯାହା ମନସ୍କାମନା ପୂର୍ଣ୍ଣ କରିବ, ତୁମେ ଆସିବ, ସବୁ ଠିକ୍ କରିଦିଅନ୍ତି।
ଶନି ମନ୍ଦିର ଯେଉଁ ପୀଠ ଆମର ବାରିପଦା, ଏଇଟା ହେଉଛି ଓ୍ବାଲିଗଞ୍ଜ ୱାର୍ଡ଼ ନମ୍ବର 3। ଆଉ ଇଏ 45 ବର୍ଷର ମନ୍ଦିର। ଆଉ ଆଜି ହେଉଛି ବୈଶାଖ ମାସର ପ୍ରଥମ ପାଳି। ଆଉ ବୈଶାଖ ମାସର ଚାରିଟା ପାଳି ପୂଜା ହେବ। 5 ତାରିଖ ଗୋଟେ ହେଉଛି ଆମର, 25 ତାରିଖ ସରିବ। ଆରମ୍ଭ ଆମର ହେଲା ଆଜି 4 ତାରିଖରୁ। ଆଉ ଏଥିରେ ଆମର ଯେଉଁ ଭକ୍ତ ସବୁ ଆସନ୍ତି, ଚାରିଆଡ଼ୁ ଆସୁଛନ୍ତି। ଓଡ଼ିଶାର ପାଖାପାଖି ଆମର ବର୍ଡ଼ର ରହୁଛି, ଝାଡ଼ଖଣ୍ଡ ରହୁଛି, ବେଙ୍ଗଲ ରହୁଛି। ଆଉ ଭକ୍ତ ସବୁ ବହୁତ ସମାଗମ ହୁଏ ଏଠି। ଆଉ ଆଜି ଘଟ ଉତ୍ତୋଳନ ହେବ, କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଆଉ ପ୍ରସାଦ ସେବନ ଦିନ 3ଟା ପରେ ହେବ।
ପୀଠରେ ବାବାଙ୍କ ହୋମ ହେଲା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଏହି ଉତ୍ସବକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଶନିପୀଠର ପରିଚାଳନା କମିଟି ସଦସ୍ୟଙ୍କ ସହ ଭକ୍ତମାନେ ସହଯୋଗ କରିଥିଲେ।
ଏହି ଶନି ମନ୍ଦିରର ଆଜି 45ତମ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବୈଶାଖ ମାସର ପୂର୍ଣ୍ଣମୀ ପରଠାରୁ ଚାରିଟା ଶନିବାରକୁ ଚାରି ପାଳି ରୂପରେ ପୂଜା କରାଯାଏ। ଆଜି ପ୍ରଥମ ପାଳି ପୂଜା ହେଉଛି। ଘଟ ବସିବ, ଘଟ ପରେ ବହି ପୁସ୍ତକ ପଠନ ହେବ, ତାପରେ ହୋମ ହେବ, ହୋମ ପରେ ପୁଷ୍ପାଞ୍ଜଳି ଆରତି ପର୍ଯ୍ୟନ୍ତ ହେବ। ଏହିପରି ତିନି ପାଳି ଗଲା ପରେ ଚତୁର୍ଥ ପାଳିରେ ଜଳାଭିଷେକ, ଆମର ଯୋଡ଼ା ଆମ୍ବ ଗଛ ପାଖରେ ଅଛି, ସେଇଟାରେ ଜଳାଭିଷେକ ହେବ। ସେଇ ହୋମ, ପୁଷ୍ପାଞ୍ଜଳି, ଆରତି ପର୍ଯ୍ୟନ୍ତ ଲାଗୁ ରହିବ। ଆଉ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।